ଆଜି ସିମ୍ପଲ୍ ସଜନା ଶାଗ ଭଜା କରି ଦେଖାଇବି। ସୋରିଷ ତେଲ 2 ଚାମଚ ଗରମ ହେବା ପରେ ଜିରା, ପିଆଜ, ପିଆଜକୁ ଟିକେ ଭଲସେ ଭାଜିଦେବି। ପିଆଜ ନରମ ହୋଇଯାଇଛି। ଏବେ ରସୁଣ ଛେଚା ଦେଉଛି। ଉଭୟ ପିଆଜ ରସୁଣକୁ ଟିକେ ଭାଜି ଦେଉଛି। ଶାଗକୁ ଅନେଇକି ଲୁଣ ଦେଉଛି, ମିକ୍ସ କରୁଛି। ତାପରେ ଶାଗକୁ ପକାଇ ଦେଉଛି। ସଜନା ଶାଗକୁ ଏକାଠି କରିଦେଇଛି। ଏବେ କିଛି ସମୟ ପାଇଁ ଘୋଡ଼େଇକି ରଖୁଛି। ସଜନା ଶାଗକୁ ବେଶୀ ସମୟ ଘୋଡ଼ାଇବେ ନାହିଁ। କିଛି ସମୟ ଘୋଡ଼େଇବା ପରେ ତାପରେ ସାଙ୍ଗେ ସାଙ୍ଗେ ମୁଁ ଲିଡ଼୍ କାଢ଼ି ଦେଇ।